ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବିଶ୍ୱରେ ମହାନ। ଧର୍ମ ବିଶ୍ୱାସ ଓଡ଼ିଆ ଜାତିର ରକ୍ତଗତ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ସେ ଭଗବାନଙ୍କ ଆଶୀର୍ବାଦ ଲୋଡ଼ିଥାଏ। ସେହି ନିରାକାର ପରମାତ୍ମାଙ୍କ ଅଦୃଶ୍ୟ ଶକ୍ତି ସାରା ସଂସାରକୁ ପରିଚାଳିତ କରୁଛି। ତେଣୁ ଭଗବାନ ବୋଲି ବିଶ୍ୱାସ କରୁଥିବା ସାଧାରଣ ମଣିଷର ସମସ୍ତ ଶକ୍ତି ତାଙ୍କ ନିକଟରେ ତୁଚ୍ଛ ମନେହୁଏ। ତେଣୁ ଧର୍ମ ବିଶ୍ୱାସ, ନାନା ଦେବୀ ଦେବତାଙ୍କ ପୂଜା, ପର୍ବପର୍ବାଣୀ, ଦୃଢ଼ ବିଶ୍ୱାସ ମଣିଷକୁ ମାନସିକ ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଏ ଏବଂ ସାହସ ଓ ଉତ୍ସାହ ମଧ୍ୟ ଯୋଗାଇଥାଏ। ଏହି ଭାବନାରେ ସେ 33 କୋଟି ଦେବ ଦେବୀଙ୍କୁ ପୂଜା କରିଥାଏ। ଯେଉଁ ପର୍ବପର୍ବାଣୀ ପାଳିତ ହୁଏ, ତାହାର ଅନ୍ତରାଳରେ ଓଡ଼ିଶାବାସୀଙ୍କ ଧର୍ମ ବିଶ୍ୱାସ, ଲୋକାଚାର ଓ ପରମ୍ପରା ହିଁ ମୁଖ୍ୟ ସ୍ଥାନ ଗ୍ରହଣ କରିଥାଏ। ଏହା ପାଳନ ପଶ୍ଚାତରେ ଓଡ଼ିଆମାନଙ୍କ ଧାର୍ମିକ ଜୀବନ ହିଁ ପ୍ରତିଫଳିତ। ବିଭିନ୍ନ କାର୍ଯ୍ୟ ଏବଂ ଉଦ୍ଦେଶ୍ୟରେ ସୁସମାପ୍ତି ଓ ସହଜ ପ୍ରାପ୍ତି ପାଇଁ ମଣିଷ ସେହି ଅଦୃଶ୍ୟ ଐଶ୍ୱରୀୟ ଶକ୍ତିକୁ ଗୁରୁତ୍ୱ ଦିଏ। ନିଜର କଳ୍ପନାକୁ ବାସ୍ତବ ରୂପ ଦେବା ନିମନ୍ତେ ସେ ଭଗବାନଙ୍କ ଆରାଧନା କରିଥାଏ। ପ୍ରାଚ୍ୟ ବୈଦିକ ଯୁଗରେ ପ୍ରଥମେ ମଣିଷ ଭୟ ଓ ଅସହାୟତାରୁ ଭଗବାନଙ୍କୁ ଆରାଧନା କରିଥିବା ସମୀଚୀନ ମନେହୁଏ। ଭଗବାନଙ୍କୁ ଆରାଧନାର ଏହି ଧାରାରେ ଓଷା ବ୍ରତ ଓ ଲୋକବିଶ୍ୱାସ ଲୋକାଚାରର ସୃଷ୍ଟି। ଏହିଭଳି ଗୋଟିଏ ଓଷା ବ୍ରତ, ଲୋକାଚାର ଓ ଲୋକବିଶ୍ୱାସର ଗୋଟିଏ ଅଙ୍ଗ ହେଉଛି ଷଷ୍ଠୀ ଓଷା ପୂଜା। ତେବେ ଆଜି ହେଉଛି ପବିତ୍ର ଷଠୀ ଓଷା ଏବଂ ଏହି ଷଠୀ ଓଷା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିବି ଯେ ଆଜିର ଭିଡ଼ିଓଟି ହେଉଛି ଷଠୀ ଓଷା ସ୍ପେଶିଆଲ। ଷଠୀ ଓଷା କାହିଁକି ପାଳନ କରାଯାଏ ଏବଂ ଓଡ଼ିଆ ସଂସ୍କୃତିରେ, ଓଡ଼ିଶାର ସଂସ୍କୃତିରେ ଷଷ୍ଠୀ ଓଷା ବା ଷଷ୍ଠୀ ଦେବୀଙ୍କର କ'ଣ ମହତ୍ତ୍ୱ ରହିଛି, କିପରି ପାଳନ କରାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟ କରି କହିବେ କେମିତି ଲାଗିଲା। ଏବଂ ଶେଷରେ ଗୋଟିଏ ଛୋଟିଆ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ବ୍ରତ ପାଳନ କରାଯାଇଥାଏ। ସନ୍ତାନବତୀ ନାରୀମାନେ ନିଜ ନିଜ ସନ୍ତାନର ସୁସ୍ଥ ଓ ନିରାମୟ ଜୀବନ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଏହି ଦିନ ପ୍ରତ୍ୟୁଷରୁ ମାଆମାନେ ନିଜେ ଓ ସନ୍ତାନକୁ ଶୁଦ୍ଧ ସ୍ନାନ କରାନ୍ତି ଓ ନୂତନ ବସ୍ତ୍ର ପରିଧାନ କରାନ୍ତି। ଘରେ ଲିପାପୋଛା କରି ଚିତା ପକାଇ ଏହା ଉପରେ ଷଠୀ ଦେବୀଙ୍କ ଆସ୍ଥାନ ସ୍ଥାପନ କରାନ୍ତି। ହଳଦିଆ ସୂତାରେ 6 ଗଣ୍ଠି କରି ଷଠୀ ଦେବୀଙ୍କୁ ଲାଗି କରାଇବା ପରେ ସନ୍ତାନଙ୍କ ଗଳା ବା ହାତରେ ଏହାକୁ ବାନ୍ଧି ଦିଅନ୍ତି। ଚାଉଳ ଚୂନାରେ ଷଷ୍ଠୀ ଦେବୀଙ୍କ ମୂର୍ତ୍ତି ତିଆରି କରି ହଳଦିଆ ବସ୍ତ୍ର ପିନ୍ଧାଇ ଦିଅନ୍ତି। କେହି କେହି ହଳଦୀ, ଗୋଟା ହଳଦୀ, କଞ୍ଚା ହଳଦୀକୁ ବତୁରାଇ ଏବଂ ସେଥିରେ କିଛି ଗୋଟା ଅଁଳା ମିଶାଇ ମଧ୍ୟ ତାକୁ ବାଟି ସେଥିରେ 7 ଗୋଟି କଣ୍ଢେଇ ତିଆରି କରିଥାନ୍ତି। ତାକୁ ନୂତନ ବସ୍ତ୍ର ପିନ୍ଧାଇ ଦିଅନ୍ତି ଏବଂ ହଳଦୀ ଗଣ୍ଠିରେ ଅର୍ଚ୍ଚନା କରନ୍ତି। ଠାକୁରାଣୀଙ୍କୁ କଳା ସିନ୍ଦୁର ଫୁଲରେ ସଜାଇ ଦିଅନ୍ତି। ଠାକୁରାଣୀଙ୍କର ବା ଷଷ୍ଠୀ ଦୁଛେଇଙ୍କର ସେହି ଯେଉଁ 6 ଗୋଟି ବା 7 ଗୋଟି ମୂର୍ତ୍ତି ତିଆରି ହୋଇଥାଏ ବା କଣ୍ଢେଇ ତିଆରି ହୋଇଥାଏ, ଷଠୀ ଦେବୀଙ୍କର 7 ଗୋଟି ସନ୍ତାନ ବୋଲି, ସେମାନେ 7 ଗୋଟି ସନ୍ତାନ ବୋଲି ମାନ୍ୟତା ରହିଛି। କେତେ କେତେ ଘରେ 6 ପ୍ରକାର ତରକାରୀ ପୂଜା କରାଯାଇଥାଏ ଏବଂ ଆଉ କେତେକ ଘରେ ଚକୁଳି ପିଠା, କ୍ଷୀରି ଇତ୍ୟାଦି ଠାକୁରାଣୀଙ୍କୁ ନୈବେଦ୍ୟ କରାଯାଇଥାଏ।
ଘରର ବୟସ୍କା ମହିଳାମାନେ ଏକାଠି ମିଶି ଠାକୁରାଣୀଙ୍କ ବନ୍ଦାପନା କରନ୍ତି। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳରେ ଦେବୀଙ୍କୁ ବନ୍ଦାପନା କରାଯାଏ। ସାରୁ, ଓଲୁଅ, ବାଉଁଶ, ଅପାମାରଗ ଇତ୍ୟାଦିର ପତ୍ର ଓ ଦୁବକୁ ଏକାଠି ଗୁଡ଼ାଇ ସନ୍ତାନମାନଙ୍କୁ 6 ଥର କରି ବାଡ଼ିଆଯାଏ। ଏହାକୁ ଷଠି ବାଡ଼ିଆ କୁହାଯାଏ। ଏପରି କରିବା ଦ୍ୱାରା ସନ୍ତାନଟି ସାରା ଜୀବନ ନିରୋଗ ରହିବା ଓ ଦୀର୍ଘାୟୁ ହେବ ବୋଲି ବିଶ୍ୱାସ କରାଯାଏ। ଓଲୁଅ ପରି ବଢ଼ିଯା, ବଣ ସାରୁ ପରି ମାଡ଼ିଯା, ଜିଁ ଜିଁ ବଜ୍ର ହୋ ବଜ୍ର ହୋ। ଏହିଭଳି ଭାବରେ ବର୍ଷୀୟସୀ ମହିଳାମାନେ ଧୀରେ ଧୀରେ ପିଲାମାନଙ୍କ ପିଠିରେ ଆଘାତ କରନ୍ତି, ସେହି ଯେଉଁ 5 ପ୍ରକାର ବା 7 ପ୍ରକାର ଡାଳକୁ ମିଶାଇ। ଷଠି ଓଷାକୁ ଯାଜପୁର ଅଞ୍ଚଳରେ ନେଙ୍କୁଡ଼ିଆ ଷଠି ବୋଲି କହନ୍ତି। ସ୍କନ୍ଦ ପୁରାଣରେ ଏ ଷଷ୍ଠୀର ନାମ ଚପେଟା ଷଷ୍ଠୀ ଓ ତିଥି ତତ୍ତ୍ୱରେ ଏ ଷଷ୍ଠୀର ନାମ ଅକ୍ଷୟା ଷଷ୍ଠୀ। ଚପେଟିର ଅର୍ଥ ଚାପୁଡ଼ା। ଚପେଟି ଷଷ୍ଠୀ ନାମରୁ ଅନୁମିତ ହୁଏ ଯେ ବର୍ଷୀୟସୀମାନେ ପିଲାମାନଙ୍କ ପିଠିରେ ଯେଉଁ ଷଠି ବାଡ଼ିଆ କରନ୍ତି, ତହିଁ ସଙ୍ଗେ ଏ ନାମର କିଛି ସମ୍ପର୍କ ଅଛି। ଶିଳ ଓ ଶିଳପୁଆକୁ ମା ଷଠି ଦେବୀ ମନେକରି କେହି କେହି ଭାତ, ଡାଲି, ମାଛ ଭଜା, ଚକୁଳି ପିଠା ଏହିଭଳି ଭାବରେ ବିଭିନ୍ନ ପ୍ରକାର ଶାକାହାରୀ ତରକାରୀ ଏବଂ ମାଂସାହାରୀ ତରକାରୀ ମଧ୍ୟ ସମର୍ପଣ କରିଥାନ୍ତି ଷଷ୍ଠୀ ଦେବୀଙ୍କୁ। ଦେବୀ ଷଷ୍ଠୀ ହେଉଛନ୍ତି କାର୍ତ୍ତିକେୟଙ୍କ ପତ୍ନୀ ଦେବସେନା, ଯାହାଙ୍କୁ କୌମାରୀ ରୂପେ ମଧ୍ୟ ଜଣାଯାଏ। ଷଠି ବୁଢ଼ୀ ତାର ସବୁ ପିଲାଙ୍କୁ ପଣତ କାନିରେ ଘୋଡ଼େଇ ରଖିଥାଏ ବୋଲି ବିଶ୍ୱାସ ରହିଛି। ଷଷ୍ଠୀ ଓଷାବ୍ରତ ଭିତ୍ତିରେ ସୁନ୍ଦର ଲୋକକାହାଣୀ ରହିଛି। ସାଧବର ସାନ ବୋହୂ କୋଦାଳରେ ମାଟି ଖୋଳୁ ଖୋଳୁ କୋଦାଳ ବାଜି ନଣନ୍ଦର ମୃତ୍ୟୁ ଘଟିଥିଲା। ଜଣେ ବୃଦ୍ଧା ବ୍ରାହ୍ମଣୀ ନିକଟରେ ନିଜର ସନ୍ତାନ ଦେବାକୁ ସେ ସତ୍ୟବଦ୍ଧ ହୋଇଥିଲା ଏବଂ ବିନିମୟରେ ନଣନ୍ଦ ଜୀବିତ ହେଇଯିବ ବୋଲି ସେହି ବୃଦ୍ଧା ଜଣକ କଥା ଦେଇଥିଲେ। ପରେ ପରେ ଚୁକ୍ତି ଅନୁଯାୟୀ 7 ଗୋଟି ସନ୍ତାନକୁ ବୁଢ଼ୀ ହାତରେ ସାଧବ ବୋହୂ ଟେକି ଦେଇଥିଲା ଏବଂ ଶେଷରେ ଶାଶୁଠାରୁ ଘରୁ ତଡ଼ା ଖାଇ ନିଃସହାୟ ଅବସ୍ଥାରେ ବଣରେ ଭ୍ରମଣ କରିବା ସମୟରେ ସେଇଠାରେ ନିଜର 7 ଗୋଟି ସନ୍ତାନକୁ ପ୍ରାପ୍ତ ହେବା ଭଳି ଦୈବୀ କୃପା ଲାଭର ଅଲୌକିକ ଘଟଣା ଘଟିଥିଲା ଏବଂ ପରେ ପରେ ସେହି ବୃଦ୍ଧା ଜଣକ, ଯାହାକୁ କି ଷଷ୍ଠୀ ଦୁଛେଇ ବା ଷଷ୍ଠୀ ବୁଢ଼ୀ ନାମରେ ନାମିତ କରାଗଲା ପରବର୍ତ୍ତୀ ସମୟରେ, ତାଙ୍କର ଆଶୀର୍ବାଦରୁ ସେ ତାର ସମସ୍ତ ସନ୍ତାନଙ୍କୁ ପ୍ରାପ୍ତ ହୋଇଥିଲା ଏବଂ ମହାରାଣୀ ଭଳି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲା ବୋଲି ଏହି ଷଠି ଓଷା ବ୍ରତ କଥାରେ ସ୍ଥାନିତ କରାଯାଇଛି। ସେହି ବୃଦ୍ଧା ଜଣକ ନିଜେ ଷଷ୍ଠୀ ଦେବୀ ବୋଲି ଜାଣିବା ପରେ ଷଷ୍ଠୀ ବ୍ରତର ବ୍ୟାପକ ପ୍ରଚାର ହୋଇଆସିଛି। ପ୍ରତ୍ୟେକ ମା ପାଇଁ ଷଠି ଦେବୀଙ୍କ ଶୁଭାଶିଷ ଅତ୍ୟନ୍ତ ଆବଶ୍ୟକ। ପୁତ୍ର କନ୍ୟାମାନଙ୍କ ମଙ୍ଗଳାକାଂକ୍ଷୀ ମାଆମାନେ ପିଲା ଜନ୍ମର ଷଷ୍ଠ ଦିବସରେ ଷଠି ଓଷା କରନ୍ତି। ଓଡ଼ିଆ ଭାଷାରେ ବ୍ରତ ଏବଂ ଓଷା ଏପରି ଦୁଇଟି ଶବ୍ଦର ବ୍ୟବହାର ରହିଛି। ଓଷା ଶବ୍ଦଟି ଉପବାସ ଶବ୍ଦରୁ ଆସିଛି ବୋଲି କେତେକ ମତ ପ୍ରଦାନ କରିଥାନ୍ତି। ଉପବାସ ଶବ୍ଦର ଅର୍ଥ ହେଉଛି ଉପ ଯୁକ୍ତ ବାସ। ଉପର ଅର୍ଥ ହେଉଛି ନିକଟରେ, ବାସର ଅର୍ଥ ହେଉଛି ବାସ କରିବା।
ଅର୍ଥାତ୍ ନିକଟରେ ବାସ କରିବା। ସମ୍ପୂର୍ଣ୍ଣ ଅର୍ଥ କହିଦେଉଛି ମୁଁ। ୟାର ଅର୍ଥ ହେଉଛି, ଯେତେବେଳେ ଓଷେଇତି, ଯେଉଁମାନେ ଓଷା କରନ୍ତି ବା ବ୍ରତଚାରୀ ବା ବ୍ରତଚାରିଣୀମାନେ ନିଜର ଆରାଧ୍ୟ ଦେବତାଙ୍କ ସନ୍ନିକଟରେ ବସି ନିଜର ଇଚ୍ଛା ପୂରଣ ପାଇଁ ପ୍ରାର୍ଥନା କରନ୍ତି, ସେତେବେଳେ ତାକୁ ଉପବାସ କୁହାଯାଏ। ଏହା ଏକ ଧାର୍ମିକ ବିଧି ଭାବରେ ଗୃହୀତ। ଏହି ଉପବାସର ଅନେକ ସୋପାନ ରହିଛି, ଯେମିତିକି ଉପବସ୍ତ, ଉପସିତ, ଉପୋଷଣ ଓ ଉପବସ୍ତ ଇତ୍ୟାଦି। ଏବଂ ଦେଖିବାକୁ ଗଲେ ଆମର ଓଷା ବ୍ରତ କଥା ଗୁଡ଼ିକ ଯେଉଁ ରହିଛି, କାହାଣୀ ଗୁଡ଼ିକ ରହିଛି, ସେଇଥିରେ ଆମେ ପ୍ରାୟ ଦେଖିବାକୁ ପାଇପାରିବା ଯେ ଏହି ଓଷା ନାରୀମାନଙ୍କ ଦ୍ୱାରା ହିଁ ଆଚରିତ ଏକ ବ୍ରତ। ବ୍ରତକୁ ସମସ୍ତେ ପାଳନ କରିପାରିବେ, ମହିଳା ଏବଂ ପୁରୁଷମାନେ ମଧ୍ୟ। କିନ୍ତୁ ଏଇ ଯେଉଁ ଓଷା କରନ୍ତି, ଏଇ ଓଷାମାନେ କେବଳ ପରିବାରର ମହିଳାମାନେ ହିଁ କରିଥାନ୍ତି। ଏବଂ ଏହି ଓଷା ମଧ୍ୟରେ ଏକ ନିଆରା ଓଷା, ଏକ ନିଆରା ସଂସ୍କୃତି, ଏକ ନିଆରା ପରମ୍ପରା ହେଉଛି ଷଠୀ ଓଷା ବ୍ରତ କଥା, ଯାହା ମା ଏବଂ ତାର ଛୁଆ ଭିତରେ ଗୋଟିଏ ପବିତ୍ର ବନ୍ଧନକୁ ବାନ୍ଧି ରଖିଥାଏ। ଗୋଟିଏ ସ୍ନେହ, ଗୋଟିଏ ବାତ୍ସଲ୍ୟ ରସର ଅବତାରଣା ସୃଷ୍ଟି ହୋଇଥାଏ ଏବଂ ଗୋଟିଏ ପବିତ୍ର ପରିବେଶ ସୃଷ୍ଟି ହୋଇଥାଏ। ମାତା ଏବଂ ସନ୍ତାନର ଯେଉଁ ଅପୂର୍ବ ସମ୍ପର୍କ, ସେହି ସମ୍ପର୍କକୁ ସୁଦୃଢ଼ କରି ରଖିବାରେ ଷଠୀ ଓଷା ଆମ ସଂସ୍କୃତିର ନିର୍ଣ୍ଣାୟକ ପରିଚାୟକ।